ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ଭୟଙ୍କର ନିଆଁରେ ଜଳୁଛି ଅଷ୍ଟ୍ରେଲିଆର ଜଙ୍ଗଲ। ଗତ ସେପ୍ଟେମ୍ବର ମାସରୁ ଲାଗିଥିବା ନିଆଁ ଅଷ୍ଟ୍ରେଲିଆବାସୀ ଏବଂ ସେଠାକାର ଜୀବଜନ୍ତୁଙ୍କ ଜୀବନକୁ ଖୁବ୍ ପ୍ରଭାବିତ କରିଛି। ନିଆଁ ପ୍ରକୋପରେ କାଳର କୋଳରେ ଚାଲିଗଲାଣି ପାଖାପାଖି 50 କୋଟି ଜୀବଜନ୍ତୁଙ୍କ ଜୀବନ। 4 ମାସ ସମୟ ବିତି ଯାଇଥିଲେ ବି ଅଷ୍ଟ୍ରେଲିଆ ଜଙ୍ଗଲରେ ଲାଗିଥିବା ନିଆଁ ବନ୍ଦ ହେବାର ନାଁ ଧରୁନାହିଁ। ତେବେ ଏହି ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି କି ଏହି ଚିତ୍ରଗୁଡ଼ିକୁ ଆପଣଙ୍କୁ ବିଚଳିତ କରିପାରେ। ନିଆଁ ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ ଜୀବଜନ୍ତୁମାନେ ଏଣେ ତେଣେ ଦୌଡ଼ୁଥିବାର ଦୃଶ୍ୟ କ୍ୟାମେରାରେ କଏଦ କରିଥିଲେ ସେଠାକାର କିଛି ଲୋକେ। ଆପଣ ଦେଖିପାରୁଥିବେ ଗୋଟିଏ କୁଆଲା ନିଜକୁ ନିଆଁଠାରୁ ରକ୍ଷା କରିବା ପାଇଁ କିଭଳି ଏପଟ ସେପଟ ହେଉଛି। କିଛି ନ ପାଇ ଶେଷରେ ସେ ଗଛକୁ ଚଢ଼ି ଯାଉଛି ଏବଂ ଜଣେ ମହିଳା କୁଆଲାଟିକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ କୁଆଲାଟିର ଚିକିତ୍ସା କରାଯାଉଛି। କେବଳ ଏମିତି ଗୋଟିଏ ଜୀବ ନୁହେଁ, ଏଭଳି ଅନେକ ଜୀବକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଏହି ଫଟୋଟିରେ ଭାଲୁ ଛୁଆଟି ଏକ ବ୍ୟକ୍ତିର ଗୋଡ଼କୁ କୁଣ୍ଢାଇ ଧରିଛି। ବ୍ୟକ୍ତି ଜଣକ ତାକୁ ନିଜଠାରୁ ଦୂର କରିବାକୁ ଚେଷ୍ଟା କରିଥିଲେ ହେଁ ଭାଲୁଟି ବ୍ୟକ୍ତିକୁ ଛାଡ଼ି ନଥିଲା। ନିଆଁଠାରୁ ରକ୍ଷା ପାଇବା ପାଇଁ ଜୀବଜନ୍ତୁମାନେ ଜୀବନ ବିକଳରେ ଯୁଆଡ଼େ ପାରିଲେ ସିଆଡ଼େ ଦୌଡ଼ୁଛନ୍ତି। ଏପରି ଅନେକ ଜୀବଜନ୍ତୁ ନିଆଁଠାରୁ ନିଜକୁ ଆଉ ରକ୍ଷା ନ କରିପାରି ଏହି ନିଆଁରେ ଜୀବନ୍ତ ଜଳି ଯାଇଛନ୍ତି। ନିଆଁ ଲାଗିବା କାରଣ ପବନ ଏବଂ ବିଷାକ୍ତ ଧୂଆଁ ବୋଲି ଜଣାପଡ଼ିଛି। ନିଆଁ କାରଣରୁ ବାୟୁମଣ୍ଡଳ ବି ଧୂଆଁମୟ ହୋଇ ରହୁଛି, ଯେଉଁଥିପାଇଁ ଶ୍ୱାସ ନେବା ମଧ୍ୟ କଠିନ ହୋଇପଡ଼ିଲାଣି। ଲୋକମାନେ ଘର ଛାଡ଼ି ଅନ୍ୟତ୍ର ସ୍ଥାନରେ ବାସ କଲେଣି। ମୃତକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସରକାରଙ୍କ ପକ୍ଷରୁ ଅନେକ ଅଞ୍ଚଳରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଅଷ୍ଟ୍ରେଲିଆ, ଭିକ୍ଟୋରିଆ ଏବଂ ନୂଆ ଦକ୍ଷିଣ ୱେଲ୍ସର ତଟବର୍ତ୍ତୀ ଅଞ୍ଚଳରେ ଏହି ନିଆଁ ଅଧିକ ପ୍ରସାରିତ ହେଉଛି। ଗରମ ପବନ କାରଣରୁ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ମଧ୍ୟ ନିଆଁ ଲିଭାଇବାରେ ଅନେକ ଅସୁବିଧା ସମ୍ମୁଖୀନ ହେବାକୁ ଦେଖିବାକୁ ମିଳୁଛି। ଅନେକ ଅଞ୍ଚଳରେ ତାପମାତ୍ରା 45 ଡିଗ୍ରୀ ବଢ଼ିଯାଇଛି। ରିପୋର୍ଟ ମୁତାବକ ନିଆଁରେ 18 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଗୁରୁତର ଆହତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏହି ନିଆଁରେ ଅଷ୍ଟ୍ରେଲିଆର 200 ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅନେକ ଲୋକ ଏଥିରୁ ଉଦ୍ଧାର ହୋଇଥିଲା ବେଳେ ଏବେ ବି କିଛି ଲୋକ ନିଆଁରେ ପ୍ରକୋପରେ ରହିଛନ୍ତି। ଏତେ ସବୁ ଦୁଃଖଦ ଘଟଣା ଭିତରେ ଗୋଟିଏ ମାତ୍ର ଖୁସି ଖବର ରହିଛି କି କିଛି ଦିନ ମଧ୍ୟରେ କିଛି ସ୍ଥାନରେ ବର୍ଷା ହୋଇଛି, ଯାହାଫଳରେ କିଛି ସ୍ଥାନର ନିଆଁ ଲିଭି ଯାଇଛି। ତେବେ ଜଙ୍ଗଲରେ ଲାଗିଥିବା ନିଆଁକୁ ଦେଖି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସ୍ ନିଜ ଭାରତ ଯାତ୍ରାକୁ ରୋକିଛନ୍ତି। 13 ଜାନୁଆରୀରେ 4 ଦିବସୀୟ ଯାତ୍ରାରେ ଭାରତ ଆସିଥାନ୍ତେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ, କିନ୍ତୁ ଏହି ଭୟାବହ ଅଗ୍ନିକାଣ୍ଡ ତାଙ୍କୁ ବିଚଳିତ କରିଥିଲା, ଯେଉଁଥିରେ ସେ ଭାରତ ଗସ୍ତକୁ ରଦ୍ଦ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ସଠିକ ସମୟରେ ଭାରତ ଗସ୍ତ କରିବେ ବୋଲି ଜଣାପଡ଼ିଛି। Bureau report, Konark TV.